ଫାଇନାଲି ଆମ ଯାତ୍ରା ଷ୍ଟାର୍ଟ ହେଇଗଲା। ଜୟ ଜଗନ୍ନାଥ। ତ ଜଗନ୍ନାଥ ନାଁ ନେଇକିରି ପୁରା ଯାତ୍ରା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ କାଳିଜାଇ। ତ ବହୁତ ଥର ଆସୁଛେ ଚିଲିକା, କିନ୍ତୁ ଆମେ କାଳିଜାଇ ଯାଇପାରୁନେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲି ସକାଳ 8ଟା ହେଇଗଲାଣି। ତ ଏବେ ଜଷ୍ଟ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲାଣି। ଆଉ ପବନଟା ଭାଇ ସକାଳୁ ପୁରା ଭୟଙ୍କର ପବନଟା ଦେଉଛି। ମାନେ ଦେଖିପାରୁଥିବ, ସକାଳ 8ଟାରେ ମାନେ ଖରା ଆସିବା କଥା, ତ ଯେମିତି ଲାଗୁଛି ବର୍ଷା ହେବ, ଆଉ ଯେମିତି ଘୂର୍ଣ୍ଣି ବାତ୍ୟା ହୁଏ ନା, ସେମିତି ଲାଗୁଛି ସକାଳୁ ସକାଳୁ। ଆଉ ପବନଟା ମାନେ ବହୁତ ଜୋର ହେଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍ସ ଆମ ରୁମ୍ରୁ ଷ୍ଟାର୍ଟ କରିବା। ସକାଳୁ ଖିଆ ହବ ଆଜି ଦହିବରା। ସକାଳୁ ସକାଳୁ ପାଗଟା ତ ଜବରଦସ୍ତ ହେଇଛି। ତ ଆମେ କଥା ହେଲୁ ସରୋଜ ବାବୁ, ମୁଁ, ପ୍ରଭାତ ବାବୁ, ଯେ ଆଜି ଗୋଟେ ବୁଲିବାକୁ କୋଉଠି ଯିବା। ତ ଫାଇନାଲି ଆମର ଫାଇନାଲ ହେଲା, ଆମେ ଯିବୁ ଚିଲିକା ବୁଲିବାକୁ। ତ ମାନେ ଏଇଟା ମୋର ଫାଷ୍ଟ ରହିବ ଚିଲିକା। ସରୋଜ ବାବୁଙ୍କର ବି ଫାଷ୍ଟ ଟାଇମ୍ ଚିଲିକା, ପ୍ରଭାତ ବାବୁଙ୍କର ଫାଷ୍ଟ ଟାଇମ୍ ଚିଲିକା। ତ ବହୁତ ଦିନ ହେଲା ଭାବୁଥିଲୁ ଚିଲିକା ଯିବୁ, କିନ୍ତୁ ଚିଲିକା ପାଖକୁ ଯାଇଛୁ, କିନ୍ତୁ ମନ୍ଦିର ଯାଇ କେବେ ଦର୍ଶନ କରିନୁ। ତ ଆଜି ଫାଇନାଲ ଆମେ ଯାଉଛୁ ଚିଲିକା ବୁଲିବାକୁ। ତ ପ୍ରଭାତ ବାବୁ ରୁମ୍ ରେଡ଼ି ହେଇଗଲେଣି, ମୁଁ ଆସି ଏଠି ଠିଆ ହେଇଛି। ତ ବାହାରିଲା ପରେ ଆମେ ଯିବୁ ଏଠୁ ସରୋଜ ଭାଇଙ୍କ ଘରକୁ। ତ ସେଇଠୁ ଆମେ ମିଶିକି ତିନି ଭାଇ ଯିବୁ। ତ ଫାଇନାଲ ଆମେ ପହଞ୍ଚିଲୁ ଆସି ଓଗାଳପଡ଼ାରେ। ତ ଏଇଠୁ ପାଖାପାଖି ଆଉ ଅଛି, ଆମକୁ ଯିବାକୁ ପଡ଼ିବ 90 କିଲୋମିଟର। ତ ଆମେ ଏନ୍ଏଚ୍ର ଅବିକା ମାନେ 10 ମିନିଟ୍ ପାଇଁ ରେଷ୍ଟ ନେଇଥିଲୁ। ତ ଏଇଠୁ ପୁଣି ବାହାରି ଯିବା ପାଖାପାଖି ପୁରା 90 କିଲୋମିଟର ଚିଲିକା। ଫାଇନାଲି ଆମେ ଆସି ପହଞ୍ଚିଲୁ ବାଲୁଗାଁରେ। ତ ଏଇଠି ପଇସା ଉଠାଉଛନ୍ତି ସରୋଜ ବାବୁ ଯାଇକି ଏଟିଏମ୍ରୁ। ତ ଏଇଠି ସରିଲା ପରେ ଆମେ ଯିବୁ ଚିଲିକା। ତ ପାଖାପାଖି ଏଇଠି ଆଉ 3-4 କିଲୋମିଟର ଅଛି ରାସ୍ତା, ମାନେ କମ୍ ରାସ୍ତା ଅଛି। ତ ସେଇଠି ଗଲା ପରେ ଟିକେଟ୍ ଫିକେଟ୍ କେମିତି ହେଉଛି, ଟିକେଟ୍ ଫିକେଟ୍ କରିବାର ଅଛି। ଆଉ ସେଇଠି ମାନେ ପାଖାପାଖି ଅଧଘଣ୍ଟା ଘଣ୍ଟେ ଲାଗିଯିବ ମାଆଙ୍କ ପାଖକୁ ଯାଇ ଦର୍ଶନ କରିବାକୁ। ତ କାହିଁକିନା ପଇସା ନେଇଯିବା ଦରକାର, କାହିଁକିନା ସେଇଠି ଏଟିଏମ୍ ଆଉ ଫୋନ୍ପେ କାମ କରୁନଥିବ। ଫାଇନାଲି ଆମେ ଆସି ପହଞ୍ଚିଲୁ କାଳିଜାଇରେ। ତ ଏଇଠି ଆମେ ଟିକେଟ୍ କରିବୁ ଡଙ୍ଗାରେ। ତ ଡଙ୍ଗାରେ ହିଁ ଯିବାକୁ ପଡ଼ିବ କାଳିଜାଇ। ତ ସେଇଠି ଆମର ଟିକେଟ୍ କେଉଁଠି ଅଛି ଆମେ ଦେଖିନୁ। ତ ସେଇଠି ଟିକେଟ୍ କାଉଣ୍ଟର ଯିବାକୁ ପଡ଼ିବ। ତ କେତେ ପଇସା ନେଉଛି ଟିକେଟ୍ ତ ଆମେ ଜାଣିନୁ, ଫାର୍ଷ୍ଟ ଟାଇମ୍ ଆସିଛୁ ଟିକେଟ୍ କରିବାକୁ। ତ ବହୁତ ଥର ଆସିଛୁ କିନ୍ତୁ ଟିକେଟ୍ କେବେ କରିନୁ। ତ ଟିକେଟ୍ ଯାଇ କରିବା ସେ ଡଙ୍ଗାରେ ଯିବାକୁ ହେଲେ। ତ ଏଇଠି ପୁରା ପଛରେ ଦେଖିବେ କେତେ ପୁରା ଡଙ୍ଗା ଅଛି ସବୁ। ତ ଏଇସବୁ ଡଙ୍ଗା ପୁରା ଯିବ ପୁରା ସେଇଠି କାଳିଜାଇ ମନ୍ଦିରକୁ, ପୁରା ସମୁଦ୍ରରେ। ଏଇଠି ବହୁତ ସାରା ଡଙ୍ଗା ଅଛି। ତ ଯୋଉ ଡଙ୍ଗାରେ ଆମେ ଦେଖିବୁ ଆମର ହବ, ସେଇ ଡଙ୍ଗାରେ ଆମେ ଯିବୁ। ଏଠି ଆପଣ ବୋଟ୍ 6ଟାରୁ 11ଟା ଭିତରେ ହିଁ ମିଳିପାରିବ। 11ଟା ପରେ ଆସିଲେ ଆପଣ ବୋଟ୍ ମିଳିବନି, ସେମାନେ ବୋଟ୍ରେ କାହାକୁ ପଠାନ୍ତିନି। ଆସି ପହଞ୍ଚିଲୁ ବରକୁଳରେ, କାହିଁକିନା ସେଇଠି ଆମକୁ ମିଳିଲାନି, ଡଙ୍ଗା ମିଳିଲାନି। ତ ଏଇଠି ଡଙ୍ଗା ଅଛି, ତ ଏଇ ଡଙ୍ଗାରେ ଆମକୁ ଯିବାକୁ ପଡ଼ିବ, କାହିଁକିନା ସେଇଠି ପୁରା ଲିମିଟେଡ଼ ଡଙ୍ଗା ଚାଲିଛି, ଏଠି ଅନଲିମିଟେଡ଼ ଚାଲିଛି। ତ ଆମେ ଏଇଠି ଆସିଲୁ, ଗାଡ଼ି ରଖିଥିଲୁ ଷ୍ଟାଣ୍ଡରେ। ତ ଏବେ ଯିବୁ ଟିକେଟ୍ କରିବୁ ଆଉ ଏଣ୍ଟ୍ରି କରିବୁ, ଯିବୁ ଫାଇନାଲି କାଳିଜାଇ ମାଆଙ୍କୁ ଦର୍ଶନ କରିବୁ। ଏଇଠି କରାଯାଉଛି ବୋଟ୍ର ବୁକିଂ, ଟିକେଟ୍ କାଉଣ୍ଟର କରାଯାଇଛି। ତ ଏଇଠି ଆମକୁ ଟିକେଟ୍ କରିବାକୁ ପଡ଼ିବ। ଲାଇଫ୍ରେ ଆପଣ ଯେତେ ବି ଯାହା କାମ କରୁଛନ୍ତି କରନ୍ତୁ, କରିବା କିଛି ମନା ନାହିଁ, କିନ୍ତୁ ବୁଲିବା ବି ସବୁଠୁ ଗୋଟେ ଲାଇଫ୍ର ବି ଗୋଟେ କାମ, ସେ କାମଟା ବି କରନ୍ତୁ ଲାଇଫ୍ରେ। ତ କିଛି ଟାଇମ୍ ଆସେ ମଣିଷକୁ ସବୁବେଳେ କାମ କରି କରି ଫ୍ରଷ୍ଟ୍ରେସନ୍ ଲାଗେ। ତ କିଛି ଜାଗା ବୁଲିବା ଦରକାର, କିଛି ଧାମ ବୁଲିବା ଦରକାର, ଯେଉଁଠି ଆପଣଙ୍କୁ ଭଲ ଲାଗୁଛି, ଖୁସି ଲାଗୁଛି, ଆଉ ବୁଲିବା ଦ୍ୱାରା ଆପଣଙ୍କୁ କିଛି ଶାନ୍ତି ବି ଲାଗିବ, ସେସବୁ ଯିବା ଦରକାର। ତ ଆଜି ଆମେ ଆସିଛୁ ପ୍ରଭାତ ବାବୁ, ମୁଁ, ସରୋଜ ଭାଇ ତିନି ଜଣ ଆସିଛୁ କାଳିଜାଇ ତ ମାଆଙ୍କ ଦର୍ଶନ କରିବାକୁ। ଏଇଟା ହେଉଛି ଆମର ଫାଷ୍ଟ ଦର୍ଶନ ଅଛି। ତ ବହୁତ ଦିନ ହେଲା ଭାବୁଥିଲୁ, ଛୋଟବେଳେ ଆମେ ଶୁଣିଥିଲୁ ଯେ କାଳିଜାଇ ମନ୍ଦିର ଶୁଣିଥିଲୁ ନଈ ସମୁଦ୍ର ଭିତରେ, ନଈ ଭିତରେ ଅଛି, କିନ୍ତୁ ଆମେ ଆସିନଥିଲୁ। କିନ୍ତୁ ଆଜି ଆମେ ଆସିଛୁ, ସେମିତି ମାଆଙ୍କର ଆଶୀର୍ବାଦ ହେଲା। ତ ଏମିତିରେ ତ ଟାଇମ୍ ଆସି ହେଇଗଲାଣି 12। ଏବେ ଆମେ ଯାଉଛୁ ଡଙ୍ଗାକୁ, ସେଇଠି ଆମର ଡଙ୍ଗା ବୁକିଂ ହେଇଯାଇଛି। ତ ଏଇଠି ପୁରା ପଟରି ପଡ଼ିଛି ପୁରା ପାଣି ଉପରେ। ତ ସେଇଠି ପୁରା ସବୁ ଡଙ୍ଗା ରଖାଯାଇଛି। ଆମର ଯେଉଁଠି ବୁକିଂ ହେଇଛି ଆମେ ଟିକେଟ୍ ଦେଖି ସେଇଠି ଏଣ୍ଟ୍ରି କରିବୁ। ମାନେ ସରୋଜ ବାବୁ ପିନ୍ଧିବେ ଜ୍ୟାକେଟ୍, ପୁରା ଆର୍ମି ଜ୍ୟାକେଟ୍। ଆମକୁ ଦେଇଦେଲେ ପିନ୍ଧିବାକୁ ଲାଇଫ୍ ଜ୍ୟାକେଟ୍। ତ ସମସ୍ତଙ୍କ ପାଇଁ ଏଇଟା ମ୍ୟାଣ୍ଡାଟୋରି ଅଛି, ତ ପିନ୍ଧିବାକୁ ବାଉଣ୍ଡ। ଆମ ଛୋଟ ଛୋଟ ପିଲା ସମସ୍ତେ ଜ୍ୟାକେଟ୍ ପିନ୍ଧିଛନ୍ତି। ଇଏ ପିନ୍ଧିଛି, ଇଏ ପିନ୍ଧିଛି, ଇଏ ବି ପିନ୍ଧିଛି। ଯାଇକି ଆମର ସରୋଜ ବାବୁ ପୁରା ବୋଟ୍ର ଚାଳକ ଆଗରେ ଠିଆ ହେଇକି ରିସର୍ଚ୍ଚ କରୁଛନ୍ତି। ଏବେ ଆମେ ସମସ୍ତେ ପୁରା ଡଙ୍ଗାରେ ବସିବୁ ସମସ୍ତେ। ଏବେ ଆମ ଡଙ୍ଗା ଆସିଯାଇଛି 106 ନମ୍ବର ଡଙ୍ଗା। ଫାଇନାଲି ଆମ ଯାତ୍ରା ଷ୍ଟାର୍ଟ ହେଇଗଲା। ଜୟ ଜଗନ୍ନାଥ। ତ ଜଗନ୍ନାଥ ନାଁ ନେଇକିରି ପୁରା ଯାତ୍ରା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ କାଳିଜାଇ। ବହୁତ ଥର ଆସିଛେ ଚିଲିକା, କିନ୍ତୁ ଆମେ କାଳିଜାଇ ଯାଇପାରୁନେ। ଜଗନ୍ନାଥ ମନ୍ଦିର ଆମେ ସବୁବେଳେ ଯାଉ, ତ ଆଜି ଆସିଛୁ କାଳିଜାଇ ମାଆଙ୍କ ପାଖକୁ। ତ ବହୁତ ମେମୋରେବୁଲ୍ ଡେ ଥାଏ, କାହିଁକିନା ଆମେ ଛୋଟବେଳେ ବହୁତ ସାରା ପାଠ ପଢ଼ିଥିଲେ ଯେ ଆମେ ଯିବା କାଳିଜାଇ ବୁଲିବାକୁ। କାଳିଜାଇର ସନ୍ଧ୍ୟା ଆମେ ମାନେ ବହିରେ ପଢ଼ିଥିଲେ। ତ ଫାର୍ଷ୍ଟ ଟାଇମ୍ ଆଜି ଯାଉଛେ, ମାନେ ତ ବହୁତ ସାରା ଜିନିଷ ଭକ୍ତିଭାବ ଥାଏ ମା ପ୍ରତି। ତ ଚାଲନ୍ତୁ ଦେଖିବା ଆଜି କାଳିଜାଇ କେମିତି କ'ଣ ହେଉଛି।
ଆମେ ପହଞ୍ଚିଗଲୁ ଆସିକି କାଳିଜାଇରେ। ତ ଏବେ ଆମେ ଓହ୍ଲଉଛୁ ଡଙ୍ଗାରୁ। ହେଇଗଲୁ ମାଙ୍କ ପାଇଁ ପୁରା ସବୁ ପୂଜା କରିବାକୁ। ଫୁଲ ରହିଲା ଏଠି, ଦୀପ, ଶଙ୍ଖା। ତ ଏବେ ଯାଇ ଆମେ ମାଙ୍କୁ ଦର୍ଶନ କଲୁ ଆଉ ମାଙ୍କୁ ଯାଇକିରି ଶଙ୍ଖା ସିନ୍ଦୁର ଦେଲୁ। ସେଇଠି ପୂଜା ହେଲା, ବହୁତ ବଢ଼ିଆ ଲାଗିଲା। ମାନେ ଏତେ ଖୁସି ଲାଗିଲା, ବହୁତ ଦିନ ପରେ ମୁଁ ଆସିଲି, ମାନେ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଥିଲା। ଛୋଟବେଳେ ବହୁତ ଇଚ୍ଛା ଥିଲା ଆସିବା ଲାଗି। ଆଜି ମାଙ୍କୁ ଦର୍ଶନ କଲି, ଦେଖିଲି, ତ ଲାଇଫ୍ର ସବୁ ଖୁସି ମୋତେ ମିଳିଗଲା ମୋତେ ଲାଗିଲା। ତ ମାଙ୍କ ଚରଣରେ ଆସିଲେ, ମା ହେଉଛି ସୃଷ୍ଟିର ସ୍ରଷ୍ଟା। ମାନେ ନାରୀ ବିନା କିଛି ହେଇପାରେନି, ସେମିତି ମାଙ୍କ ବିନା କିଛି ହେଇପାରିବନି। ତ ଏଇଠି ଆମେ ଆସି ଦର୍ଶନ କଲୁ ମାଙ୍କୁ। ଏ ହେଲା କାଳିଜାଇ ମନ୍ଦିର ରହିଲା। ତ ଏଇପଟେ ରହିଲା ସମୁଦ୍ର ପୁରା ରହିଲା ସାଇଡ଼୍ରେ। ସମସ୍ତେ ଶଙ୍ଖା ବାନ୍ଧୁଛନ୍ତି ମାଙ୍କ କତିରେ ମାନସିକ କରିକି। ଏଠି ବହୁତ ସାରା ଭୋଗ ଦୋକାନ ବି କରାଯାଇଛି। ତ ସାମ୍ନାରେ ବହୁତ ସାରା ଭୋଗ ଦୋକାନ ଅଛି, କୌଣସି ଜିନିଷ ଅସୁବିଧା ନାହିଁ। ଏପଟେ ଡଙ୍ଗା ଅଛି, ତ ଫାଙ୍କା ଫାଙ୍କା ଆପଣ ଲାଗିବ ପୁରା, ଆପଣ ଲାଗିବ ପୁରା ସାଇଲେଣ୍ଟ। ଏବେ ଆସିଲା ପୁଣି ଆଉ ଗୋଟେ ଡଙ୍ଗା ଲାଗିଲା, ନୂଆ ଡଙ୍ଗା। ତ ସେମାନେ ସେଥିରେ ଆସୁଛନ୍ତି। ଫାଇନାଲି ଆମର ବନା ହବ ଏଇକା ଲସି, ତ ଏଇଠି ପିଆ ହବ। କାଳିଜାଇ ଗୋଟେ ଟାପୁ ଭିତରେ ହେଇଛି, ମାନେ ଗୋଟେ ସମୁଦ୍ରର ଗୋଟେ ସାଇଡ଼ରେ ଲେକ୍ ଅଛି। ମାନେ ଏଇଟା କୁହନ୍ତି ଗୋଟେ ଲେକ୍, ମାନେ ଆପଣ ବୁଝିପାରୁଥିବେ। ତ ଏଇଟା ଗୋଟେ ବହୁତ ବଡ଼ ପାଣି ଏରିଆ। ତ ପାଣିର ମାନେ ସବୁଠୁ ପୁରା ମିଡିଲ୍ ପୋଜିସନରେ ଅଛନ୍ତି କାଳିଜାଇ ମନ୍ଦିର। ତ ସେଇଠି ମାନେ ବହୁତ ସାରା ଲୋକ ଏଇଠି ଆସନ୍ତି ବୁଲିବାକୁ, ଯେମିତିକି ମାନେ ଓଡ଼ିଶାରୁ, ଓଡ଼ିଶା ବାହାରୁ, ଇଣ୍ଡିଆ ବାହାରୁ ବି ଲୋକ ଆସନ୍ତି ଏଠି ବୁଲିବାକୁ। ଏବେ ଆମେ ଆସିଛୁ ଟପ୍ ଅଫ୍ ମନ୍ଦିର, ପୁରା ମନ୍ଦିରର ଉପର ସାଇଡ଼କୁ ଆସିଛୁ ପୁରା। ଏଇଟା ପୁରା ଭ୍ୟୁ ରହିଲା। ପହଞ୍ଚିଲା ଆମ ଡଙ୍ଗା କୂଳରେ ଭଲରେ ଭଲରେ, ତ ମାଆଙ୍କ ଆଶୀର୍ବାଦରୁ। ତ ଚାଲ ଦେଇଦେବା ଜ୍ୟାକେଟ୍ ସବୁ, ଆମେ ରିଟର୍ନ କରିଦେବା। ଫାଇନାଲ୍ ଆମେ ନେଇ ଆସିଛୁ ନଳି, ଏବେ ତ ଖାଇବୁ। ତ ଆମେ ଯାଇଥିଲୁ ମାଆଙ୍କ ମନ୍ଦିର, ସେଠୁ ଆସିଲେ ଆମେ ପହଞ୍ଚିଲୁ ପୁରୀରେ। ଯାଇଥିଲୁ ଜଗନ୍ନାଥ ଦର୍ଶନ କରିବାକୁ। ରାତି ହେଇଗଲାଣି 11ଟା, 11:30 ହେଇଗଲାଣି। ଜଷ୍ଟ ଏବେ ଦର୍ଶନ ସରିଲା, ଆମେ ବାହାରକୁ ଆସିଲୁ। ତ ଜଗନ୍ନାଥଙ୍କର ବହୁତ କୃପା ଅଛି ଆମ ଉପରେ, ମାନେ ଆମେ ସବୁବେଳେ ଆସିପାରୁଛୁ। ତ ସେଇ ସବୁ ଜିନିଷ ମାନେ ଆପଣଙ୍କର ଭକ୍ତିଭାବ କଥା। ଯେତେବେଳେ ଆପଣ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ରଖିବେ, ତାହେଲେ ଯାଇକି ଆପଣ ପୁରୀ ମନ୍ଦିର ଆସିପାରିବେ। ତ ଜଗନ୍ନାଥ ହେଉଛନ୍ତି ଜଣେ ଭକ୍ତ ପ୍ରେମୀ। ତ ଆପଣ ଯଦି ଭଲ ଭକ୍ତ ହେଇପାରିବେ, ଯଦି ଭକ୍ତିଭାବ ରଖିବେ, ତାହେଲେ ଆପଣ ପୁରୀକି ଆସିପାରିବେ। ଫାଇନାଲ୍ ଟାଇମ୍ ହେଇଗଲା, ରାତି 1 ହେଇଗଲାଣି। ତ ଆମେ ଆସି ଜଷ୍ଟ ଏବେ ରୁମ୍ରେ ପହଞ୍ଚିଲୁ। ତ ଆଜି ଯାଇଥିଲୁ ଦେଖିବାକୁ ମାଆଙ୍କ ମନ୍ଦିରକୁ ବୁଲିବାକୁ। ତ ବହୁତ ଦିନ ପରେ ମୋର ଛୋଟବେଳ ଇଚ୍ଛା ଥିଲା ଯେ କାଳିଜାଇ ଯାଇକିରି ବୁଲିକିରି ଆସିବି। ଆଜି ମୋର ମାନେ ମାଆଙ୍କର ଇଚ୍ଛା ପୂରଣ ହେଲା। ତ ସେସବୁ ମାଆଙ୍କର ଗୋଟେ ଭକ୍ତିଭାବ ଥାଏ ମନ ଭିତରେ ଥିଲେ ସେସବୁ ଜିନିଷ ହେଇପାରେ। ତ ଚାଲନ୍ତୁ, ଯାହା ହେଲା ଭଗବାନଙ୍କ ଜଗନ୍ନାଥଙ୍କୁ ପୁଣି ଯାଇ ଦେଖାଗଲୁ। ସେଠୁ ପୁଣି 100 କିଲୋମିଟର ଆମେ ଗଲୁ ଜଗନ୍ନାଥ ଦର୍ଶନ କରିବାକୁ। ତ ସବୁ ଭକ୍ତିଭାବର କଥା। ତ ଚାଲନ୍ତୁ, ଆଜିର ବ୍ଲଗ୍ସ ଏଇଠି ରଖିବା। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.